ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 91% ହୋଇଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇ ପୁରୀ ଜିଲ୍ଲା ବିଜେପି ତରଫରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। କୋଭିଡ ପରିଚାଳନା ଓ ବିଶ୍ୱର ସର୍ବବୃହତ କୋଭିଡ ଟିକାକରଣ ସହ ଅନେକ ଯୁଗାନ୍ତକାରୀ ଓ ଐତିହାସିକ ପଦକ୍ଷେପ ନେଇଥିବାରୁ ତାଙ୍କ ଦୀର୍ଘାୟୁ କାମନା କରି ଏହି ଦୀପଦାନ କରାଯାଇଛି। ପୁଣି ଖଟିଆରେ ବୁହାହେଲେ ଅସୁସ୍ଥ ରୋଗୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ କଳମଗାଡ଼ିଆ ଗ୍ରାମ ପଞ୍ଚାୟତର ନାକଚିଡ଼ା ଗ୍ରାମରେ। ଗ୍ରାମର ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ 2 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ। ତେବେ ଉକ୍ତ ମହିଳା ଜଣକ ସୁସ୍ଥ ଥିବାର ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ତଥା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 32ତମ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କଲେଜ ଛକଠାରେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ସଡ଼କ ସୁରକ୍ଷା ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରାରେ ଜିଲ୍ଲାପାଳ, ଏସ୍ପି ଏବଂ ଉପଜିଲ୍ଲାପାଳ ସମେତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। 32ତମ ସଡ଼କ ସୁରକ୍ଷା ସପ୍ତାହ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କେନ୍ଦ୍ର ପରିସରରେ ଉଦ୍ଘାଟିତ ହୋଇଛି। ଯାଜପୁର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏହାକୁ ଉଦ୍ଘାଟନ କରିବା ସହିତ ଆରଟିଓ, ଅଗ୍ନିଶମ ଅଧିକାରୀ ଓ ପୋଲିସ ପ୍ରଶାସନ ଏଥିରେ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ସଡ଼କ ସୁରକ୍ଷା ସଚେତନତା ରଥ ଚଣ୍ଡିଖୋଲ ଛକ ପରିକ୍ରମା କରିଥିଲା। ଭଦ୍ରକ ଜିଲ୍ଲାରେ ବିଭିନ୍ନ ଦାବି ନେଇ ଗାଁ ସାଥୀ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଗାଁ ସାଥୀକୁ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଓ ନ୍ୟାୟ ପ୍ରଦାନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତୁ। ବିଡିଓମାନେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ମାନୁନାହାନ୍ତି, ଯେଉଁଥିପାଇଁ ଗାଁ ସାଥୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଜାତୀୟ ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଞ୍ଚଳିକ ପରିବହନ ଅଧିକାରୀ ଉପସ୍ଥିତ ରହି ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସଡ଼କ ସୁରକ୍ଷା ଅବସରରେ ଏକ ସାଇକେଲ ସଚେତନତା ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ କନ୍ଧମାଳ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ଏହି କାର୍ଯ୍ୟକ୍ରମକୁ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିବା ବେଳେ ଡାକ୍ତରଖାନା ପରିଚାଳକ ଡକ୍ଟର ସତ୍ୟନାରାୟଣ ନାୟକ ଓ ସୋର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ଉପସ୍ଥିତ ରହିଥିଲେ। ସୋର ଡାକ୍ତରଖାନାର ସଫେଇ କର୍ମଚାରୀ ଶରତ କୁମାର ବିଶ୍ୱାଳ ପ୍ରଥମେ ଏହି ଟିକା ନେଇଥିଲେ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଜି ଟିକାକରଣ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ। ଆଜି 24ଟି କେନ୍ଦ୍ରରେ 3500 କର୍ମୀଙ୍କ ଟିକାକରଣ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରକୁ ଆସିଥିବା କୋଭାକ୍ସିନ୍ ଡୋଜ୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 9000 ଲୋକଙ୍କୁ ଟିକା ପ୍ରଦାନ କରାଯିବ। ଏନେଇ 26ଟି ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକାଦାନ କେନ୍ଦ୍ର ଚିହ୍ନଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମ ନିକଟରେ ଥିବା ରେଳ ଧାରଣାରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଛି। ବୃଦ୍ଧା ଜଣକ ନିକଟସ୍ଥ ଓସ୍ତର ଗ୍ରାମର ସୀତାମଣି ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ବୃଦ୍ଧାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବୃଦ୍ଧ ଜଣକ ଆତ୍ମହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ଛତ୍ରପୁର ବ୍ଲକ ପ୍ରତିନିଧି ଏବଂ ଆଗଧାଡ଼ିର ନେତାମାନଙ୍କୁ ନେଇ ମା ରାମଚଣ୍ଡୀଙ୍କ ପୀଠରେ ଏକ ଦଳୀୟ ବୈଠକ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ଧୁ ମିଳନର ଉଦ୍ଦେଶ୍ୟ ଛତ୍ରପୁର ବ୍ଲକ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆରମ୍ଭ ହେଉଛି ସଡ଼କ ସୁରକ୍ଷା ମାସ। ଏନେଇ ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମି ରଞ୍ଜନ ଦଳ ବେହେରା ଏହି କାର୍ଯ୍ୟକ୍ରମକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବହୁ ପ୍ରତୀକ୍ଷା ପରେ ଖୋଲିଲା ଘଟଗାଁ ମା ତାରିଣୀ ପୀଠ। କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲିବା ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମିଳିତ ଗାଇଡଲାଇନ ଜାରି କରାଯାଇଛି। ମନ୍ଦିରକୁ ଯାଉଥିବା ସମସ୍ତ ଭକ୍ତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ମା ତାରିଣୀ ମନ୍ଦିର ସାଧାରଣ ଦର୍ଶନ ପାଇଁ ସକାଳ 8ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିଥିଲା। ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେଲା କରୋନା ଟିକାକରଣ। ଦ୍ୱିତୀୟ ପର୍ଯ୍ୟାୟରେ ସଦର, ରେମୁଣା ସହିତ 5ଟି ଜାଗାରେ ଟିକାକରଣ କରାଗଲା। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକାଦାନର ଶୁଭାରମ୍ଭ କଲେ ଚେୟାରମ୍ୟାନ ଲକ୍ଷ୍ମୀଧର ଦାସ।
ପରଲୋକରେ ସେନା ସମାଜସେବୀ ଲଳିତ ନାୟକ। ଆଜି ସକାଳ 5:30 ଏମ୍ସ ଆଇସିୟୁରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିବାର ଜଣାପଡ଼ିଛି। ତାଙ୍କ ମର ଶରୀରକୁ ସକାଳ 10ଟାରେ ଏକ ଆମ୍ବୁଲାନ୍ସ ଯୋଗେ ଏମ୍ସରୁ ବଲାଙ୍ଗୀର ଅଭିମୁଖେ ନିଆଯାଇଥିବା ବେଳେ ସନ୍ଧ୍ୟାବେଳେ ତାଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମସ୍ଥାନରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର ପଞ୍ଚାୟତର ପଟ୍ଟାମୁଣ୍ଡ ଗ୍ରାମରେ ଜଘନ୍ୟ ହତ୍ୟା। ଚାଷ ଜମିକୁ କାଳିଆ ଦେହୁରୀ ନାମକ ଜଣେ ବ୍ୟକ୍ତି ଯାଇଥିବା ବେଳେ ଟାଗୁରଗିରି ନାମକ ଜଣେ ବ୍ୟକ୍ତି ତାଙ୍କୁ ଟାଙ୍ଗିଆରେ ଚୋଟ ପରେ ଚୋଟ ମାରିଥିଲା। ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ଟାଗୁରର ରାଗ ଏତିକିରେ ବି ଶାନ୍ତ ପଡ଼ିନଥିଲା। ସେ କାଳିଆ ଦେହୁରୀର ଘର ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବାର ସୂଚନା ମିଳିଛି। ପିକନିକ୍ ହେଲା କାଳ। ଗୁପ୍ତେଶ୍ୱର ପିକନିକ୍ ସାରି ଫେରୁଥିବା ସମୟରେ ଝୁମୁରୁପଦାଠାରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। 18 ଜଣ ଆହତଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଲେ ସୁନୀଲ ସାହୁ। 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଇ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ବସ୍ ଷ୍ଟାଣ୍ଡରେ ପ୍ରଥମ ଥର ପାଇଁ ଯାତ୍ରୀଙ୍କ ପାଇଁ ବିଶ୍ରାମ ଗୃହର ବ୍ୟବସ୍ଥା କରାଯିବ। କୋରାପୁଟ ବସ୍ ଷ୍ଟାଣ୍ଡର ନବୀକରଣ ପାଇଁ ଆବଶ୍ୟକ ହେଉଥିବା ଯୋଜନାର ତଦାରଖ ପାଇଁ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ ଏବଂ ଅନ୍ୟାନ୍ୟ ଅଧିକାରୀ ବସ୍ଷ୍ଟାଣ୍ଡ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଚୋରି ଓ ଡକାୟତିର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ହେଲେ ଟିକିରା ସାହିର କାର୍ତ୍ତିକ ଖିଲ ଓ ପୁରୁଣା କୋରାପୁଟର ଆଦିତ୍ୟ ଖରାଙ୍କୁ କୋରାପୁଟ ଟାଉନ ଥାନା ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ 4ଟି ସୁନା ଚେନ୍, 3 ହଳ ସୁନା କାନଫୁଲ, 3ଟି ସୁନା ମୁଦି, 8ଟି ମୋବାଇଲ ଫୋନ୍, ଗୋଟାଏ ଲାପଟପ୍ ସହ ଚୋରି ପାଇଁ ବ୍ୟବହାର ହୋଇଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଭାରସାମ୍ୟ ହରାଇ ରାସ୍ତାରୁ ଓଲଟିଲା ପିକଅପ୍ ଭ୍ୟାନ୍। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର କଳାଗିନି ଛକ ନିକଟରେ। ତେବେ ଏହି ଦୁର୍ଘଟଣାରେ 2 ଗୁରୁତର ଥିବାବେଳେ ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଆହତମାନଙ୍କୁ ମେଡିକାଲକୁ ପଠାଇଛି। ରାଉରକେଲା ଓ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ ବ୍ରେକ୍ଡାଉନ୍। ଟ୍ରେନ୍ଟି ତାର ନିର୍ଦ୍ଧାରିତ ସମୟରୁ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ବାହାରି ସମ୍ବଲପୁର ଷ୍ଟେସନ ପାରି ହେବା ପରେ ହଠାତ୍ ବ୍ରେକ୍ଡାଉନ୍ ହୋଇପଡ଼ିଥିଲା। ଟ୍ରେନ୍ଟିର ଯାନ୍ତ୍ରିକ ତ୍ରୁଟି ପାଇଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା। ଟ୍ରେନ୍ ବହୁ ସମୟ ଅଟକି ରହିଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୟନ ହୋଇଥିବାରୁ ତାଙ୍କର ମଙ୍ଗଳ କାମନା କରି ଗତକାଲି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ସିମୁଳିଆ ବିଜୁ ଯୁବ ଜନତା ଦଳ ତରଫରୁ 108 ଦୀପଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରି ଦୀର୍ଘାୟୁ କାମନା କରିଛନ୍ତି। ଛିନତାଇ କରି ଦୀର୍ଘ ଦିନ ଧରି ଫେରାର ଥିବା ଅଭିଯୁକ୍ତକୁ ପୁରୀ ଚନ୍ଦନପୁର ଥାନା ପୋଲିସ ଗିରଫ କରିଛି। ତାଙ୍କ ନାମ ରମେଶ ପରିଡ଼ା। ସେହିପରି ଦାଦାବଟି ଅଭିଯୋଗରେ ପୋଲିସ ଟୁଟୁ ସ୍ୱାଇଁଙ୍କୁ ଗିରଫ କରିଛି। ଅନ୍ୟପଟେ ଜଣେ ଯବାନଙ୍କଠାରୁ ଲୁଟ୍ ଅଭିଯୋଗରେ ଚନ୍ଦନପୁର ଥାନା ପୋଲିସ ମେଘାନନ୍ଦ ପ୍ରଧାନ ଓ ବଳରାମ ବରାଳଙ୍କୁ ପୋଲିସ ଗିରଫ କରିଥିବାର ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଯାତ୍ରା ମାଲିକ ସଂଘ ପକ୍ଷରୁ ଭେଲୋରାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ସଭାପତି ବାପି ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ସହ ଯାତ୍ରା ପାର୍ଟି ଚାଲୁ କରିବାକୁ ହୋଇଥିବା ଆଲୋଚନା ବ୍ୟାଖ୍ୟା କରିଥିଲେ ଏବଂ ଖୁବ୍ ଶୀଘ୍ର ଯାତ୍ରା ପାର୍ଟି ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ତୁରନ୍ତ ଯାତ୍ରା ପାର୍ଟି ଚାଲୁ କରିବାକୁ ଅନୁମତି ଦେବାକୁ ସଂଘ ପକ୍ଷରୁ ଦାବି କରିବା ସହିତ ଆଗାମୀ ଦିନରେ ଯାତ୍ରା ପାର୍ଟି ନ ଚାଲିଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାର ଚେତାବନୀ ଦିଆଯାଇଛି। ଗାଡ଼ି ଯାଞ୍ଚ କରୁଥିବା ବେଳେ ପୋଲିସ ସହ ହାତାହାତି ଘଟଣାରେ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଗୋଟିଏ ପରିବାରର ମା, ଝିଅ ଓ ଦୁଇ ପୁଅଙ୍କ ସମେତ ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରିଛି। ପୋଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ ନିଜ ବାଇକ୍ରେ ଜଣେ ଯୁବକ ଖସିଯିବାକୁ ଚେଷ୍ଟା କରି ଦ୍ରୁତ ଗତିରେ ଗାଡ଼ି ଚଳାଇ ଲଳିତା ବେହେରାଙ୍କ ଘରେ ପଶି ଯାଇଥିଲେ। ପୋଲିସ ପିଛା କରି ସେଠାରେ ପହଞ୍ଚିବା ପରେ ଲଳିତାଙ୍କ ପରିବାର ଲୋକେ ବାଧା ଦେବାରୁ ପୋଲିସ ସହ ହାତାହାତି ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁର ହୀରାକୁଦ ନୂଆ ଜାମଡ଼ାଠାରେ ଷୋଡ଼ବଂଶୀ ଗଣ୍ଡ ସମାଜ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ସ୍ତରୀୟ ଷୋଡ଼ବଂଶୀ ଗଣ୍ଡ ସମାଜର ସଭ୍ୟ ସଭ୍ୟମାନେ ଯୋଗ ଦେଇଥିଲେ। ଏହି ବାର୍ଷିକ ସମ୍ମିଳନୀଟି ଗଣ୍ଡ ସମାଜର ଆରାଧ୍ୟ ଦେବତା ପ୍ରଭୁ ଜଘାଲିଙ୍ଗା ବଡ଼ଦେବଙ୍କ ପୂଜାର୍ଚ୍ଚନାରୁ ଆରମ୍ଭ ହୋଇଥିଲା। ସମ୍ବଲପୁର ବିକାଶ ସ୍କୁଲ କ୍ୟାମ୍ପସଠାରେ ସମ୍ବଲପୁର ପ୍ରେସ୍ ଏକାଦଶ ଓ ବିକାଶ ସ୍କୁଲ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ନିଜକୁ ଫିଟ୍ ରଖିବା ପାଇଁ ପ୍ରତିବର୍ଷ ଏଭଳି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ବିକାଶ ସ୍କୁଲ ଏକାଦଶ ସହିତ ଖେଳିଥାନ୍ତି।
ଦୁଇଟି ବିରଳ ଗରୁଡ଼ ପକ୍ଷୀର ମୃତଦେହ ସହ ତିନୋଟି ଜୀବିତ ଅବସ୍ଥାରେ ଦେଖିବା ପରେ ଭଗବାନ ଭାବି ପୂଜା କଲେ ଗାଁ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗାଁରେ। ଏକ ଗଛରେ ଥିବା 5ଟି ଗରୁଡ଼ ପକ୍ଷୀ ମଧ୍ୟରୁ 2ଟିର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3ଟି ଜୀବିତ ଅବସ୍ଥାରେ ଉଦ୍ଧାର କରିଛି ବନ ବିଭାଗ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତର କୁସନପୁରୀ ଗ୍ରାମରେ ପୁଣି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଏହି ଗ୍ରାମରେ ଏକ ଦନ୍ତାହାତୀ ପଶି ଆସି ଉପଦ୍ରବ କରିବା ଆରମ୍ଭ କରିଛି। ଅପରପକ୍ଷରେ ଲୋକେ ପଡ଼ିଆବାହାଲ ବନ ବିଭାଗକୁ ଯୋଗାଯୋଗ କରିବା ପରେ ପଡ଼ିଆବାହାଲ ବନ ବିଭାଗର ଅଧିକାରୀ ଗ୍ରାମରେ ପହଞ୍ଚି ଉପଦ୍ରବ କରୁଥିବା ଦନ୍ତାହାତୀକୁ ଘଉଡ଼ାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ରାସ୍ତାରୁ 2 ବର୍ଷର ବେସାହାରା ଶିଶୁ କନ୍ୟା ଉଦ୍ଧାର। ଶିଶୁ କନ୍ୟାଟିକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ସଦସ୍ୟ। ଶିଶୁଟି ପାଣ୍ଡରାସ୍ଥିତ ନିଛାଟିଆ ରାସ୍ତାରେ କାନ୍ଦୁଥିଲା। ତେବେ ସେହି ବାଟରେ ଯାଉଥିବା ଶିଶିର ଦଳେଇ ନାମକ ବ୍ୟକ୍ତି ଦେଖିବା ପରେ ଶିଶୁଟିକୁ ଉଦ୍ଧାର କରି ତାଙ୍କ ବାପା ମାଙ୍କୁ ସମ୍ପର୍କରେ ବହୁ ଖୋଜାଖୋଜି କରିଥିଲେ। ପାଣିରେ ବୁଡ଼ିଲା ସୁଇଫ୍ଟ ଡିଜାଇର। ପିକନିକରୁ ଫେରିବା ସମୟରେ ଭାରସାମ୍ୟ ହରାଇ ଜୟପୁର ମୁଖ୍ୟ କେନାଲରେ ଖସିଯାଇଛି କାର। କାର ଭିତରେ 3 ଜଣ ଥିବାବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଜୟପୁର ଅଗ୍ନିଶମ ବିଭାଗ ସମେତ ଜୟପୁର ଟାଉନ ପୋଲିସ ଏବଂ ସଦର ପୋଲିସର ଦୀର୍ଘ ସମୟର ମିଳିତ ଅପରେସନ ପରେ 2 ଜଣଙ୍କୁ ଉଦ୍ଧାର କରିଥିଲେ ହିଁ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲାରେ ଟିକାଦାନ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 11ଟି ବ୍ଲକର ପ୍ରାୟ 25ଟି ଟିକାଦାନ କେନ୍ଦ୍ରରେ ଟିକାଦାନ କରାଯାଇଛି। ଏଥିସହ ମୁଖ୍ୟ ଚିକିତ୍ସାଳୟରେ 200 ଜଣଙ୍କୁ ଟିକାଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଅନ୍ୟ ସମସ୍ତ କେନ୍ଦ୍ରରେ 100 ଜଣଙ୍କୁ ପ୍ରତ୍ୟେକ ଦିନ ଟିକା ଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଜମିଜମା ସମସ୍ୟାରେ ଫସି ରହିଛନ୍ତି ପୁରୀବାସୀ। 80,000 ସହରବାସୀଙ୍କୁ ଜମିଜମା ସମସ୍ୟାର ସମାଧାନ ଏଯାବତ୍ ହୋଇପାରିନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା ୟୁନିଫର୍ମ ପଲିସି ଆଧାରରେ ଲକ୍ଷାଧିକ ଟଙ୍କା ଦେଇ ଜମିର ରେକର୍ଡ କରାଇବାକୁ ନୋଟିସ୍ କରିଛନ୍ତି। ତେବେ 7 ଦିନ ମଧ୍ୟରେ ରାଜ୍ୟ ସରକାର ପୁରୀ ସହରବାସୀଙ୍କୁ ଜମିଜମା ସମସ୍ୟାର ସମାଧାନ ପାଇଁ ଜିଲ୍ଲା ବିଜେପି ଦାବି କରୁଛି। ତା ନହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁରୀ ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିର ବଳିଆପଣ୍ଡା ଥାନାରେ ଅନୁଷ୍ଠିତ ହୋଇଯାଇଛି। ଏସ୍ପି କନୱାର ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପିସିସି ସଭାପତିଙ୍କୁ ଆକ୍ରମଣ ପ୍ରସଙ୍ଗ, ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ଡିଜିପିଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଡିସିପିଙ୍କୁ ସ୍ମାରକପତ୍ର ଦେଲା କଂଗ୍ରେସ ପ୍ରତିନିଧି ଦଳ। ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ରାଜରାସ୍ତାକୁ ଓହ୍ଲାଇବା ସହ ଉଭୟ ବିଜେପି ଓ ବିଜେଡି ସଭାପତିଙ୍କ ଗାଡ଼ି ଅଟକାଇବ ବୋଲି ଚେତାବନୀ ଦେଲା କଂଗ୍ରେସ। କିଡନୀ ଠକ ହିମାଂଶୁ ନନ୍ଦ ରିମାଣ୍ଡର ତୃତୀୟ ଦିନ। ଠକେଇ ଟଙ୍କାରେ ହିମାଂଶୁ କରିଥିଲା ହୋମ୍ ଡେକର ସୋରୁମ୍। ପିପିଲି ନିକଟରେ ରହିଛି ସୋରୁମ୍। ୱେବ୍ ଚ୍ୟାନେଲରେ ନିଜ ସୋରୁମ୍ର ଆଡଭର୍ଟାଇଜ କରି କରୁଥିଲା ହିମାଂଶୁ। ରାଜ୍ୟ ବାହାରର ଲିଙ୍କର ଖୋଳତାଡ଼ ଚାଲିଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ହିମାଂଶୁ ନାଁରେ ଅଭିଯୋଗ ରହିଥିବାର ସୂଚନା ମିଳିଛି। ପୁଣି ଜଳେଶ୍ୱରରୁ ବ୍ରାଉନସୁଗାର ଜବତ, ଜଣେ ନାବାଳକ ଗିରଫ। ପୋଲିସର ଚଢ଼ାଉରେ 20 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ଘଟଣାରେ ଶେଖ ସକିଲର ନାବାଳକ ପୁଅ ଶେଖ ହାସେନକୁ ଜଳେଶ୍ୱର ପୋଲିସ ଗିରଫ କରିଥିବା ଥାନା ଅଧିକାରୀ ମାନସ ଦେଓ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଆଜି ଜାତୀୟ ସଡ଼କ ସୁରକ୍ଷା ମାସ 2021 ଉଦ୍ଘାଟିତ ହୋଇଛି। କେନ୍ଦ୍ର ସରକାରଙ୍କ ପରିବହନ ମନ୍ତ୍ରାଳୟ ପକ୍ଷରୁ ପରବର୍ତ୍ତୀ ସଡ଼କ ସୁରକ୍ଷା ନିୟମକୁ ଅଧିକ ଜନଗ୍ରାହୀ କରିବା ଲକ୍ଷ୍ୟରେ ମାସବ୍ୟାପୀ ହେବାକୁ ଥିବା ଅଭିଯାନକୁ ସଫଳ କରିବାକୁ ସଂକଳ୍ପ ନିଆଯାଇଛି। ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମାସ। ଆଜି ଏଥିପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସଚେତନତା ପାଇଁ ରଥ ଜିଲ୍ଲା ପରିକ୍ରମାରେ ବାହାରିଛି। ଏହି ରଥକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପତାକା ଦେଖାଇ ଆରମ୍ଭ କରିଥିଲେ। ବୌଦ୍ଧ ଜିଲ୍ଲାର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ପକ୍ଷରୁ 7 ଦଫା ଦାବି ସମ୍ବଳିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଶୋଭାଯାତ୍ରାରେ କଂଗ୍ରେସ ଯୁବ ସଭାପତି ମହେଶ୍ୱର ପ୍ରଧାନ ଓ ଜିଲ୍ଲା ଶ୍ରମିକ ସଭାପତି ସରୋଜ ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଉଠା ଜଳସେଚନ କାର୍ଯ୍ୟାଳୟରେ ଝୁଲୁଛି ତାଲା, ଚାଷୀ ହେଉଛନ୍ତି ନିରାଶ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଥିବା ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି ଚାଷୀ। ଆଜକୁ 1.5 ବର୍ଷ ହେବ 1 ଲକ୍ଷ ଟଙ୍କା ଜମା କରିଛନ୍ତି, ହେଲେ ତାଙ୍କର ପମ୍ପ ହାଉସ୍ ନିର୍ମାଣ ହେଉଛି ନା ତାଙ୍କର ଟଙ୍କା ଫେରସ୍ତ ପାଉଛି। ଯେତେବେଳେ ବି ଅଫିସକୁ ଆସିଲେ ତାଲା ପଡୁଥିବାରୁ ନିରାଶ ହୋଇ ଫେରିବାକୁ ପଡୁଛି ବୋଲି ଚାଷୀ କହିଛନ୍ତି।
ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଘୋଷଣା ପରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆଜି ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆଜି ଦୁହୁରିଆ ସ୍ଥିତ ପରିବହନ କାର୍ଯ୍ୟାଳୟରେ ସଚେତନତା ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜ ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିବାବେଳେ ନୀଳ ପତାକା ଦେଖାଇ ସଡ଼କ ସୁରକ୍ଷା ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି। ଶିକ୍ଷାଗତ ଯୋଗ୍ୟତା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବୃତ୍ତିରେ ଜଣେ ଏଜୁକେସନାଲ ସ୍ପିକର, କିନ୍ତୁ ନିଶା ତାଙ୍କର ଦୁଃସାହିକ ମୋଟର ସାଇକେଲ ଯାତ୍ରା। ସେ ହେଉଛନ୍ତି ରାଜସ୍ଥାନର ଅନିଶ ବାହେତି। ସେ ଏବେ ଗୁଜରାଟର ଅହମ୍ମଦାବାଦରେ ରହୁଛନ୍ତି। ଉତ୍ତର ପୂର୍ବାଞ୍ଚଳ ସହ 4ଟି ଦେଶ, ଦକ୍ଷିଣ ଭାରତର 8ଟି ରାଜ୍ୟ ମୋଟର ସାଇକେଲ ପରିଭ୍ରମଣ ପରେ ସେ ଏବେ ଓଡ଼ିଶା ଗସ୍ତରେ ଆସି ପୁରୀରେ ପହଞ୍ଚନ୍ତି। ପୁରୀରେ ଜାତୀୟ ସଡ଼କ ସୁରକ୍ଷା ମାସ 2021 ପାଳନ ଆଜିଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା ଗୁଣ୍ଡିଚା ମନ୍ଦିରଠାରୁ ଏକ ସାଇକେଲ ଶୋଭାଯାତ୍ରାର ଶୁଭାରମ୍ଭ କରିବା ସହ ଶୋଭାଯାତ୍ରାରେ ନିଜେ ସାମିଲ ହୋଇଥିଲେ। ଚାଉଳ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ଖରିଫରେ କେନ୍ଦ୍ର 50% ଉଷୁନା ଚାଉଳ ନେବ, କିନ୍ତୁ ରବିରେ ନେବ ନାହିଁ। ଏହାକୁ ନେଇ ଚିଠି ପରେ ବଢ଼ିଛି ବିବାଦ। ଦଳ କହିଛି, କୋଭିଡ ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପରିଚାଳନା କରିଥିଲେ, ଚାଷୀ କୂଳ ବମ୍ପର ଅମଳ କରିଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କ କାମ କରିଛନ୍ତି। ହେଲେ କେନ୍ଦ୍ରର ଏହି ଚିଠି ପକାଇଛି ଚଡ଼କ। ଏଯାଏଁ 35 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରିସାରିଛୁ, ଆହୁରି 30 ଲକ୍ଷ ଟନ୍ ଉତ୍ପାଦନ ହେବ। 82 ଲକ୍ଷ ଟନ୍ ଅମଳ ଟାର୍ଗେଟ ଅଛି। କେନ୍ଦ୍ର କହୁଛି କେବଳ 50% ନେବ, 21 ଲକ୍ଷ ଆମ ପାଖରେ ରହିଯିବ, ଯାହା 7ରୁ 10 ହଜାର କୋଟି ଟଙ୍କା କ୍ଷତି ଦେବ। ଆଜି ଜାତୀୟ ସଡ଼କ ସୁରକ୍ଷା ମାସ ପାଇଁ ସଚେତନତା ରଥ ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଥିବା ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ଶୋଇ ରହିଥିବା ବାପ ଝିଅଙ୍କୁ ଟାଉନ ଥାନା ଅଧିକାରୀଙ୍କ ସହ ପୋଲିସ ପହଞ୍ଚି ଉଠାଇ ନେଇ ଟାଉନ ଥାନାରେ ଅଟକ ରଖିଛି। ଆଜିଠୁ ପୁଣି ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନରେ 380 ସେସନ ମାଧ୍ୟମରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀ ଟିକାକରଣ କରାଯିବ। ପିସିସି ସଭାପତିଙ୍କୁ ଆକ୍ରମଣ ପ୍ରସଙ୍ଗରେ ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ପ୍ରତିବାଦ କଲା କଂଗ୍ରେସ। କଂଗ୍ରେସର ପ୍ରତିନିଧିମାନେ ଡିସିପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଆଜି ନୀଳଗିରି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅନ୍ତର୍ଗତ ବାଉଁଶ ବଣିଆ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ମହିଳାମାନେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଟପୁର ବଜାରରେ ଓଏଲ୍ରୁ ବାହାରି ପଞ୍ଚଲିଙ୍ଗେଶ୍ୱର ଛକରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସରକାରଙ୍କ କଳା କୃଷି ଆଇନ ବିରୋଧରେ ନାରାବାଜି ଦେବା ସହିତ ଆଞ୍ଚଳିକ ସମସ୍ୟାକୁ ନେଇ ମଧ୍ୟ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। କୋଭିଡ ଭ୍ୟାକ୍ସିନ ଟିକାକରଣ କେନ୍ଦ୍ରରେ ପ୍ରଥମ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି। ବ୍ଲକରେ ପ୍ରଥମ ଉପରଡିହା ଆଶା କର୍ମୀ ଅନୁସୟା ନାୟକ ଟିକା ନେଇଛନ୍ତି। ପିସିସି ସଭାପତିଙ୍କୁ ଆକ୍ରମଣ ପ୍ରସଙ୍ଗ, ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ଡିଜିପିଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଡିସିପିଙ୍କୁ ସ୍ମାରକପତ୍ର ଦେଲା କଂଗ୍ରେସ ପ୍ରତିନିଧି ଦଳ। ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଦାବି କରି ରାଜରାସ୍ତାକୁ ଓହ୍ଲାଇବା ସହ ଉଭୟ ବିଜେପି ଓ ବିଜେଡି ସଭାପତିଙ୍କ ଗାଡ଼ି ଅଟକାଇବ ବୋଲି ଚେତାବନୀ ଦେଲା କଂଗ୍ରେସ। ସେପଟେ ଏନେଇ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ମାଡ଼ ମାରିଥିବା ପିଲା ବିଜେପି ସହ ଅଧିକ ଦିନ ସଂଶ୍ଳିଷ୍ଟ ନୁହେଁ, ମିଥ୍ୟା ରାଜନୀତି କରୁଥିବା କହିଲେ ଲେଖାଶ୍ରୀ। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗ ପକ୍ଷରୁ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ସୁରକ୍ଷା ସପ୍ତାହ ଜିଲ୍ଲାରେ 7 ଦିନ ଧରି ପାଳିତ ହେବ। ପ୍ରଥମ ଦିବସରେ ଜନସାଧାରଣଙ୍କୁ ସଚେତନତା କରାଇବା ପାଇଁ ଏକ ସାଇକେଲ ରାଲି କରାଯିବା ସହ ସଡ଼କ ରଥକୁ ଶୁଭାରମ୍ଭ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ପରିସରରେ ପୋଲିସ ପକ୍ଷରୁ ଏକ ବିଶାଳ କୋଭିଡ ଯୋଦ୍ଧା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ପୋଲିସ ଉପଖଣ୍ଡ ଅନ୍ତର୍ଗତ 5ଟି ଥାନାର ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସମେତ ଶତାଧିକ ସ୍ଥାନୀୟ ପୁରୁଷ ଓ ମହିଳା ଆଗେଇ ଆସି ଏହି ରକ୍ତଦାନ ଶିବିର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ପିସିସି ସଭାପତିଙ୍କୁ ଆକ୍ରମଣ ପ୍ରତିବାଦରେ ଜିଲ୍ଲା କଂଗ୍ରେସ ତରଫରୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ ଓ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀର ଆକ୍ରମଣ ପ୍ରତିବାଦରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଡିସିସି ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଶୋଭାଯାତ୍ରା ସହ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏତଦ୍ ବ୍ୟତୀତ ଦୋଷୀଙ୍କ ଗିରଫ ଦାବିରେ ଡିଜିପିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା 32ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ସଡ଼କ ସୁରକ୍ଷାର ମାସର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଓ ଏସ୍ପି ବିବେକାନନ୍ଦ ଶର୍ମା ମିଳିତ ଭାବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଶିବସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦଫା ଦାବି ନେଇ ଗଣଧାରଣା। ଟାଟା ବିସ୍ଥାପିତ ଛାତ୍ରଛାତ୍ରୀମାନଙ୍କୁ ଗୋପାଳପୁର ଟାଟା ପ୍ରୋଜେକ୍ଟରେ ନିଯୁକ୍ତି ପ୍ରଦାନ କରିବା ସହିତ ମାସିକ 45,000 ଟଙ୍କା ପ୍ରଦାନ କରିବା ଏବଂ କୋର୍ଟ ନିୟମ ଅନୁଯାୟୀ ଜମି ଫେରାଇବା ଦାବି କରିଛନ୍ତି ଟାଟା କର୍ତ୍ତୃପକ୍ଷ। ଏହି ଦାବିକୁ ଯଦି ଗୁରୁତର ସହିତ ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶିବସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମକା ବ୍ୟବସାୟୀଙ୍କଠାରୁ 4 ଲକ୍ଷ ଲୁଟ୍। ମୋଟର ସାଇକେଲରେ ଚଚା ଗାଁରୁ ରାଜେନ୍ଦ୍ର ସିଂ ଯାଦବ ଝରିଗାଁର କଙ୍ଗାରୁ ହାଟ ଯିବା ସମୟରେ ଚକଲା ପଦରଘାଟିରେ ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି 4 ଲକ୍ଷ ଲୁଟି ନେଲେ 3 ଦୁର୍ବୃତ୍ତ। ତେବେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି। ଭୁବନେଶ୍ୱରରୁ କେନ୍ଦୁଝର ଫେରୁଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆକ୍ରମଣ। କେନ୍ଦୁଝର ଟାଉନ ଥାନା କାଶୀପୁର ନିକଟରେ କିଛି ଦୁର୍ବୃତ୍ତ ଏକ ଧଳା ବୋଲେରୋ ଗାଡ଼ିରେ ଆସି ପିସିସି ସଭାପତିଙ୍କ ଗାଡ଼ିକୁ ଅଟକାଇ ଡ୍ରାଇଭର ଓ ସୁରକ୍ଷା କର୍ମୀଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ପିସିସି ସଭାପତିଙ୍କ ସୁରକ୍ଷା କର୍ମୀ ରାଜେଶ ସିଂ କେନ୍ଦୁଝର ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। କେନ୍ଦୁଝର ପୋଲିସ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ନ କଲେ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସମୟ ସରିଛି, ଚୁଟକିରେ ଖବରକୁ ଏଠି ରଖୁଛୁ। ନମସ୍କାର।